ନମସ୍କାର, ହେଡଲାଇନ୍ ଷ୍ଟୁଡିଓକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା। କେତେବେଳେ ହସ୍ପିଟାଲରୁ ବିଜୁଳି କାଟି ଦିଆଯାଉଛି ତ କେତେବେଳେ ଲୋକଙ୍କ ଘରୁ କାଟି ଦିଆଯାଉଛି, କେତେବେଳେ ଘଣ୍ଟା ଘଣ୍ଟା ଅଘୋଷିତ ବିଜୁଳି କାଟ ହେଉଛି, କେତେବେଳେ ସ୍ମାର୍ଟ ମିଟର ଲଗାଇବାକୁ ଜୁଲୁମ କରାଯାଉଛି, ଆଉ ଏବେ ମୁକୁଳା ଟ୍ରାନ୍ସଫର୍ମର ଆଉ ବିଜୁଳି ତାର ନେଉଛି ଜୀବନ। ବିଜୁଳି ବିଭାଗର ଦାୟିତ୍ୱ କ'ଣ ରହିଛି? ତେବେ ସବୁକୁ ନେଇ ଆଜି ଆଲୋଚନା କରିବା। ପିଲାଙ୍କୁ ମାରିଦେଲା ବିଦ୍ୟୁତ, ଦାୟୀ କିଏ? ତେବେ ଗୋଟେ ପଟେ ସାରା ରାଜ୍ୟରେ ଦରକାରଠୁ ଅଧିକ ପାୱାର କଟ୍ ହେଉଛି, ଲୋକଙ୍କ ଜୀବନକୁ ସନ୍ତୁଳିତ କରାଯାଉଛି, ଅନ୍ୟପଟେ ବିଦ୍ୟୁତ ତାର ଲୋକଙ୍କର ମୁଣ୍ଡ ନେଉଛି। କେଉଁଠି ବିଦ୍ୟୁତ ତାର, ଅସଜଡ଼ା ଟ୍ରାନ୍ସଫର୍ମର, ଏସବୁ ଲୋକଙ୍କର ଜୀବନ ନେବାକୁ ବସିଲାଣି। ଯଦିଓ ଖୋଲାଖୋଲି ଭାବରେ ଟ୍ରାନ୍ସଫର୍ମର ଗୁଡ଼ିକ ଅସଜଡ଼ା ହୋଇପଡ଼ିଛି, କେଉଁଠି ବିଦ୍ୟୁତ ଖୁଣ୍ଟ ନଇଗଲାଣି, ତଥାପି ଏଗୁଡ଼ିକ ଠିକ୍ ଭାବରେ ନିଘା କରୁନାହିଁ ଟାଟା ପାୱାର। ଟାଟା ପାୱାର ନାଁରେ ଗଦା ଗଦା ଅଭିଯୋଗ ରହୁଛି, ତଥାପି ତାହା ସଜଡ଼ା ହୋଇପାରୁନାହିଁ। ଏଥିପାଇଁ ଦାୟୀ କିଏ? ଗୋଟେ ପଟେ ସରକାରଙ୍କୁ ଲୋକେ ଦାୟୀ କରୁଥିବା ବେଳେ କାହିଁକି ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଭିତ୍ତିଭୂମିକୁ କାହିଁକି ସଜଡ଼ା ଯାଇପାରୁନାହିଁ? ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସଜଡ଼ା ଯାଆନ୍ତା, ନିରୀହ ଲୋକଙ୍କର ଜୀବନ ଯାଆନ୍ତା ନାହିଁ। ତେବେ ସବୁ ଭିତରେ ଏକ ଅଭାବନୀୟ ଘଟଣା ଘଟିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ବିଦ୍ୟୁତ ଆଘାତରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ରାମଲୀଳା ଦେଖିବାକୁ ଆସୁଥିବା ବେଳେ ମୁକୁଳା ଟ୍ରାନ୍ସଫର୍ମର କେବୁଲରେ ଲାଗି ତାର ଜୀବନ ଯାଇଥିବା ଯାହା ଅଭିଯୋଗ ହୋଇଛି। ବିଦ୍ୟୁତ ବିଭାଗ ଅବହେଳାକୁ ନେଇ ଏଭଳି ଏକ ବଡ଼ ଅଘଟଣ ଘଟିଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ଢେଙ୍କାନାଳ ଜିଲ୍ଲାରେ ବାଲିମି ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଗୋଟେ ପଟେ ରାଜ୍ୟରେ ଦଣ୍ଡ ନାଚର ଉତ୍ସବର ମାହୋଲ ଥିବାବେଳେ, ଖୁସିର ମାହୋଲ ଥିଲାବେଳେ, ଦଣ୍ଡ ନାଚ ପାଇଁ ଲାଇଟ୍ ଖଞ୍ଜୁଥିବା ବେଳେ ବିଦ୍ୟୁତ ଆଘାତରେ 3 ଜଣ ଯୁବକ ଜଳି ଯାଇଛନ୍ତି। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏ ଘଟଣାରେ 2 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ବାଲିମି ଥାନା ପାଟଲା ଗାଁରେ ତୁଳସୀବଣୀ ସାହିରେ ଦଣ୍ଡନାଚ ହେବାର କାର୍ଯ୍ୟକ୍ରମ ଥିଲା। ଦିନରେ ଧୂଳି ଦଣ୍ଡ ହୋଇଥିବା ବେଳେ ରାତି ପାଇଁ ମଞ୍ଚ ସାଜସଜା କରାଯାଉଥିଲା। ସନ୍ଧ୍ୟାବେଳେ ପାଟଲା ଗାଁରେ ମଞ୍ଚ ପାଇଁ ଟେଣ୍ଟ ଭିଡ଼ା ଯାଇଥିବା ବେଳେ ବିଭିନ୍ନ ରଙ୍ଗର ଲାଇଟ୍ ମଧ୍ୟ ଖଞ୍ଜା ଯାଇଥିଲା। ମଞ୍ଚ ସାଜସଜାରେ ନିୟୋଜିତ ଥିବା ପାଟଲା ଗାଁର ଦିବାକର ସାହୁଙ୍କ ପୁଅ ସୁଧାକର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ଲକ୍ଷ୍ମୀଧର ସାହୁ ଏବଂ ବିଡୋ ଗାଁର ହୃଷିକେଶ ମହାଳିକଙ୍କ ପୁଅ ମିଲନ ମହାଳିକ ତାର ଟାଣୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ବିଦ୍ୟୁତ ତାରରେ ଲାଗି 3 ଜଣ ଯୁବକ ଜଳି ଯାଇଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ମର୍ମାହତ। ଏଇ ଯେଉଁ ଦୁର୍ଘଟଣା ଘଟିଛି ଆମ ଅଞ୍ଚଳବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ଖବର। ସେ ପରିବାର କଥା ତ ନ କହିଲେ ଭଲ। ଆମେ ନିଶ୍ଚିନ୍ତ ଭାବରେ ଆଜି ଯେଉଁ ସମସ୍ୟା ହେଇଛି, ଯେଉଁ 11 କେଭି ଗାଁ ଭିତରେ ଯାଇଛି, ସେଇଟା ପାଇଁ ଆମେ ଡିପାର୍ଟମେଣ୍ଟକୁ ଡାକିଛୁ। ଆଉ ଯେଉଁ ଷ୍ଟ୍ରାଇକ୍ରେ ଯେଉଁମାନେ ଯେଉଁ ପୀଡ଼ିତ ପରିବାର ସବୁ ରହିଛନ୍ତି, ସେମାନଙ୍କ ସହିତ ଆମେ ତାଙ୍କୁ ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କ ଯେଉଁ ଅତୃପ୍ତ ଆତ୍ମା, ଛୋଟ ପିଲା ଗୁଡ଼ା ଚାଲି ଯାଇଛନ୍ତି, ସେମାନଙ୍କ ପାଇଁ ତାଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହଉ ନିଶ୍ଚିନ୍ତ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ସ୍ଥିତି ଯୋଗୁଁ ଆମର 3 ଜଣ ମୂଲ୍ୟବାନ ଜୀବନ ଯାଇଛି। ଏବେ 2 ଜଣ ବି ତାଙ୍କ ଜୀବନ ସଙ୍କଟପୂର୍ଣ୍ଣରେ ଅଛି। ବର୍ତ୍ତମାନ ତାଙ୍କୁ ଆମେ 2024ରୁ ହସ୍ତଗତ କରାହେଇଛି ଗ୍ରାମବାସୀ ତରଫରୁ। ସେମାନେ କୌଣସି ତଦାରଖ କଲେ ନାହିଁ କେବେ ବି ମଧ୍ୟ। ଏଇ ଜିନିଷ ଉପରେ ତାଙ୍କର ଷ୍ଟାଫ୍ ମାନେ ବି କେବେ ବି ମଧ୍ୟ ସେଟାକୁ କପର ଗୁଡ଼ିଲେ ନାହିଁ। ଏବେ ବି ମଧ୍ୟ ଆହୁରି ଜଣେ ନନ୍ ଓଡ଼ିଆ ତାର କିଛି ଦିନ ପୂର୍ବରୁ ଗୋଟେ ମୃତ୍ୟୁବରଣ କରିଥିଲା ଗୋଟେ ପୋଖରୀ ସାମ୍ନାରେ। ଆପଣମାନେ ଯିବେ ବି ଭିଜିଟ୍ରେ, ପୋଖରୀରେ ପୁଲ ନଇଁକି ରହିଛି। ଯେଉଁ ଜାଗାରେ ଏବେ 3 ଜଣ ମୃତ୍ୟୁବରଣ କରିଛନ୍ତି, ସେଟା 2024ରୁ ଯଦି ଆଜି ହସ୍ତଗତ କରାଗଲାଣି, ତାକୁ କାହିଁକି କାରୁକାର୍ଯ୍ୟ କରେ ନାହିଁ?
ବର୍ତ୍ତମାନ ଆମ ଗ୍ରାମର ଦଣ୍ଡ ନାଚ ପାଇଁ ଆମ ଗ୍ରାମରେ ଗୋଟେ ତୁଳସୀବଣି ସାହିରେ ଆମର ନାଚ ହେବା କଥା। ଏଠି ପୋଲ ଆମେ ଯେଉଁ ଷ୍ଟେଜଟା ତିଆରି କରିବା ଟାଇମ୍ରେ ଇଲେକ୍ଟ୍ରିକ୍ ଯେଉଁ 11 କେଭି ବହୁତ ତଳେ ଥିଲା, ଯେଉଁଟାକି ସେ ଟଚ୍ ହେବା ପରେ 5 ଜଣ ଗୁରୁତର ଥିଲେ। କିନ୍ତୁ ଯେତେବେଳେ ମେଡ଼ିକାଲ ତାଙ୍କୁ ନିଆଗଲା, ଡକ୍ଟର ତାଙ୍କୁ 3 ଜଣ ମୃତ ଘୋଷଣା କଲେ।
ମାଧ୍ୟମରୁ ଖବର ପାଇଲି ଏବଂ ଆଜି ସକାଳେ ଅନୁଗୁଳ ମେଡ଼ିକାଲକୁ ଯାଇଥିଲି। 3 ଜଣଙ୍କର ଦେହାନ୍ତ ହେଇଛି ଏବଂ ଗତକାଲି ରାତିରେ ତାଙ୍କୁ ରେଫର କରାହେଇଛି କଟକ 2 ଜଣଙ୍କୁ। ମୁଁ ତ ଯେତେବେଳେ ନିର୍ବାଚନ ସମୟରେ ବୁଲାବୁଲି କରୁଥିଲି ଯେ ତା ବାବଦରେ ଆମେ ଇଲେକ୍ଟ୍ରିକ୍ ବିଭାଗକୁ ଏବଂ ସରକାରକୁ ଲେଖିକି ଦେଇଥିଲୁ ଯେ ଭାରତବର୍ଷର କେଉଁ ଜାଗାରେ ଗାଁ ଗହଳିରେ 11,000 କିଲୋ ଭୋଲ୍ଟର ଯେଉଁ ଟାୱାର କେଉଁ ହିସାବରେ ତାର ଟଣା ହେଉଛି ବିନା କେବୁଲରେ, କେଉଁଠି ଦେଶରେ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ନିହାତି ଭାବରେ ଯଦି ଦେଖିବା, ଗୋଟେ ପଟେ ରାଜ୍ୟରେ ବର୍ତ୍ତମାନ ଗୋଟେ ପ୍ରକାର ପର୍ବପର୍ବାଣୀର ମାହୋଲ, ଗୋଟେ ପଟେ ଅଧିକାଂଶ ଜାଗାରେ ଦଣ୍ଡଯାତ୍ରାର ମଧ୍ୟ ମାହୋଲ, ଖୁସିର ମାହୋଲ ସବୁଠି ଚଳଚଞ୍ଚଳ ଥିବାବେଳେ ଏସବୁ ଭିତରେ ଏକ ଅଭାବନୀୟ ଘଟଣା ଘଟିଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ବିଦ୍ୟୁତ ଆଘାତରେ ଜଣେ ନାବାଳକର, ନିରୀହ ନାବାଳକର ଜୀବନ ଯାଇଛି। ରାମଲୀଳା ଦେଖିବାକୁ ଆସିଥିବା ବେଳେ 11 କେଭି ତାର ମୁକୁଳା ଟ୍ରାନ୍ସଫର୍ମର କେବୁଲରେ ଲାଗି ତା ଜୀବନ ଯାଇଛି। ସେପଟେ ବିଦ୍ୟୁତ ବିଭାଗ ଅବହେଳାକୁ ନେଇ ଏଭଳି ଅଘଟଣ ଘଟିଥିବା ଯାହା ସାଧାରଣରେ ଅଭିଯୋଗ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବାଲିମି ଥାନା ଅଞ୍ଚଳରେ ଯେତେବେଳେ ଦଣ୍ଡ ନାଚ ପାଇଁ ପୁରା ଗାଁ ଉତ୍ସବମୁଖର ରହିଛି, ସେହି ସମୟରେ ଲାଇଟ୍ ଖଞ୍ଜା ଯାଉଥିବା ବେଳେ ବିଦ୍ୟୁତ ଆଘାତରେ ସାଧାରଣ ନିରୀହ ଲୋକଙ୍କର ଜୀବନ ଯାଇଛି। 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ସେପଟେ ରାସ୍ତା ରୋକ କରୁଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ଆମେ ଆଜି ଆଲୋଚନା କରୁଛେ, ପିଲାଙ୍କୁ ମାରିଦେଲା ବିଦ୍ୟୁତ, ଏଥିପାଇଁ ଦାୟୀ କିଏ? ଗୋଟେ ପର୍ଯ୍ୟାୟ ଦେଖିବା, ଆଗରୁ ଜଙ୍ଗଲ ଜନ୍ତୁଙ୍କର ଜୀବନ ଯାଉଥିଲା, ଏବେ ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଜ୍ୟ ବିଦ୍ୟୁତ ମହାସଂଘର ସମ୍ପାଦକ ରବି ବେହେରା। ଯଦି ଦେଖିବା, ଗୋଟେ ପଟେ ରାଜ୍ୟରେ ବର୍ତ୍ତମାନ ମାହୋଲର ପର୍ବପର୍ବାଣୀର ମାହୋଲ, ଉତ୍ସବର ମାହୋଲ, ଅଧିକାଂଶ ସ୍ଥାନରେ ଦଣ୍ଡଯାତ୍ରାର ମଧ୍ୟ ମାହୋଲ, କିନ୍ତୁ ଏହାରି ଭିତରେ ଏକ ଦୁଃଖଦ ଖବର ଆସିଛି। ରାମଲୀଳା ଦେଖିବାକୁ ଯାଇଥିବା ବେଳେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ମୁକୁଳା ଟ୍ରାନ୍ସଫର୍ମରରେ ଜଣେ ନିରୀହ ନାବାଳକର ଜୀବନ ଚାଲିଯାଇଛି, ଯାହା ବିଦ୍ୟୁତ ବିଭାଗକୁ ସେମାନେ ଦାୟୀ କରୁଛନ୍ତି, ସେମାନଙ୍କର ଅବହେଳା ରହିଛି। ଅନ୍ୟପଟେ ଦେଖିବା, ଢେଙ୍କାନାଳ ଜିଲ୍ଲାରେ ବାଲିମି ଥାନା ଅଞ୍ଚଳରେ ଦଣ୍ଡ ନାଚ ବେଳେ ଯେତେବେଳେ ଲାଇଟ୍ ଖଞ୍ଜା ଯାଉଥିଲା ବା ସାଜସଜା କରୁଥିଲେ, 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଯଦି ଦେଖିବା, ଆଗରୁ ବନ୍ୟଜନ୍ତୁଙ୍କ କଥା କହିବା, ହାତୀଙ୍କର ଜୀବନ ଯାଉଥିଲା, ଏବେ ମଣିଷଙ୍କର ଜୀବନ ଯାଉଛି। ୟାକୁ ନେଇ କ'ଣ ମତ ରଖିବେ?
ଅବହେଳା ଯୋଗୁଁ ଅତୀତରେ ହାତୀମାନଙ୍କର ଜୀବନ ଯାଇଛି, ମଣିଷମାନଙ୍କର ଜୀବନ ଯାଇଛି। ଏସବୁ ସତ୍ତ୍ୱେ ବିଦ୍ୟୁତ ବିଭାଗ ଚେତି ନାହିଁ, ଯାହା ଫଳରେ ରାମଲୀଳା ଦେଖିବାକୁ ଯାଇଥିବା ଜଣେ ନିରୀହ ନାବାଳକ ବିଦ୍ୟୁତ ଆଘାତରେ ଜୀବନ ଦେଇଛନ୍ତି ଏବଂ ଦଣ୍ଡ ନାଚ ସମୟରେ ଢେଙ୍କାନାଳର ପାଲିଙ୍ଗ ଗାଁରେ ଯେତେବେଳେ ଲାଇନ ଟାଣୁଥିଲେ, ସାଜସଜା କରୁଥିଲେ, ସେତେବେଳେ 3 ଜଣ ଯୁବକ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି ଏବଂ ଆଉ 2 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆଜ୍ଞା ଆଜ୍ଞା,
ମୋର କହିବା କଥା ହେଉଛି, ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା, ଅବହେଳା ଏବଂ ଉଦାସୀନତା ଯୋଗୁଁ ଗୋଟାଏ ପରେ ଗୋଟାଏ ଜୀବନ ଯାଉଛି। ବିଜୁଳି ବିଭାଗ ଚେତୁ ନାହିଁ କି ଟାଟା ପାୱାର ମଧ୍ୟ ଚେତୁ ନାହିଁ।
ଏଭଳି ଜଣକ ପରେ ଜଣଙ୍କର ଜୀବନ ଚାଲି ଯାଉଛି, ଏମିତି କେତେ ଜୀବନ ଗଲା ପରେ ବିଦ୍ୟୁତ ବିଭାଗ ଚେତିବ ବା ବିଦ୍ୟୁତ ବିଭାଗ ସଜାଗ ହବ? ଏସବୁ ପୂର୍ବରୁ ସେ ତା ପୂର୍ବରୁ କିଛି ଭିତ୍ତିଭୂମି ଯୋଉ ରହିଛି ତାକୁ ମଧ୍ୟ ସଜାଡ଼ିବା ପାଇଁ ଧ୍ୟାନ ଦେବ।
ମୁଁ ଆସୁଛି। ତେଣୁ ଯେତେବେଳେ ସରକାର ଯୋଉ ଅଞ୍ଚଳରେ ବିଜୁଳି ଅବହେଳା ପାଇଁ ବନ୍ୟପ୍ରାଣୀ ଜନ୍ତୁଙ୍କର ବା ହାତୀମାନଙ୍କର ମୃତ୍ୟୁ ଘଟୁଛି ବା ମଣିଷମାନଙ୍କର ମୃତ୍ୟୁ ଘଟୁଛି, ସେତିକି ବେଳେ ସେଇ ଅଞ୍ଚଳର ଯିଏ ଏସଡିଓ ବା ଜେଇ ଅଛନ୍ତି ବା ଲାଇନ ମ୍ୟାନ ଅଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ। ଦ୍ୱିତୀୟ କଥା ହଉଛି, ମୃତକଙ୍କ ପରିବାରକୁ କ୍ଷତିପୂରଣ ମଧ୍ୟ ସେଇ ଇଞ୍ଜିନିୟର, ସେଇ ଜେଇ, ସେଇ ଏସଡିଓ, ସେଇ ଲାଇନ ମ୍ୟାନଙ୍କ ଦରମାରୁ ଦିଆଯାଉ। ରାଜକୋଷରୁ କ୍ଷତିପୂରଣ 4 ଲକ୍ଷ ଯୋଉ ସରକାର ଅନୁକମ୍ପାମୂଳକ ସାହାଯ୍ୟ ଦେବା ଦିଅନ୍ତୁ, ବାକି ସାହାଯ୍ୟ ସେମାନେ ଏଇମାନଙ୍କ ଦରମାରୁ ଦିଅନ୍ତୁ ଏବଂ ଟାଟା ପାୱାର ରାଜକୋଷରୁ ଯାଉ। ହେଲେ ବିଜୁଳି ବିଭାଗ ଟିକେ ଚେତିବ ଏବଂ ଏ ଅବହେଳାରୁ ଦାୟିତ୍ୱବାନ ହେଇ ସେମାନେ ନିଜେ କର୍ମରେ ତାଙ୍କ କାମ ଦେଖିବେ।
ଯେତେବେଳେ ଆମେ ବିଂଶ ଶତାବ୍ଦୀରେ ଆସି ପହଞ୍ଚିଲେଣି, ଆଡଭାନ୍ସ ଟେକ୍ନୋଲୋଜିରେ ପହଞ୍ଚିଲେଣି, ଆଡଭାନ୍ସ ଟେକ୍ନୋଲୋଜିକୁ ଗ୍ରହଣ କଲେଣି ବା ତାକୁ ମଧ୍ୟ ବ୍ୟବହାର କଲେଣି, କିନ୍ତୁ ସାଧାରଣ ଜିନିଷକୁ ଆମେ ସଜାଡ଼ି ପାରୁନେ। କେମିତି ଏଭଳି ଭିତ୍ତିଭୂମିକୁ ସଜାଡ଼ା ଯାଇପାରିବ? ସାଧାରଣ ଲୋକଙ୍କ ଯେଉଁ ଜୀବନ ଯାଉଛି ତାହା ସେଥିରେ ମଧ୍ୟ ରୋକ ଲାଗିପାରିବ?
ଭିତ୍ତିଭୂମି ସଜାଡ଼ୁନାହାନ୍ତି। ଅନେକ ଜାଗାରେ ମୁକୁଳା ପଡିଛି, ଟ୍ରାନ୍ସଫର୍ମର ମୁକୁଳା ପଡିଛି, ଯାହାଫଳରେ ଗାଈ ଗୋରୁ, ବନ୍ୟପ୍ରାଣୀ ଏବଂ ଛୋଟ ଛୋଟ ପିଲାମାନେ ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସିକରି ଜୀବନ ହାରୁଛନ୍ତି।
ଆଜ୍ଞା,
ଏପଟେ ଭିତ୍ତିଭୂମି ବିକାଶରେ ବିଜୁଳି ବିଭାଗ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି। ଖୋଦ ରାଜଧାନୀରେ ଲାଇନ ଯାଉଛି, ଲାଇନ ଡିମ୍ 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 ହେଇ ଜଳୁଛି, ଦେଖାଯାଉ ନାହିଁ ଆଲୁଅ ଭଲ ଭାବରେ। ଆଜ୍ଞା,
ଯେତେବେଳେ ଦେଖିବା, ଯେତେବେଳେ ସାଧାରଣ ଉପଭୋକ୍ତାଙ୍କ କଥା କୁହନ୍ତୁ, ସେମାନେ ଭୁଲ କଲେ ଦଣ୍ଡ ପାଉଛନ୍ତି, କିନ୍ତୁ ଯେତେବେଳେ ବିଦ୍ୟୁତ ବିଭାଗର ଏଭଳି ଭୁଲ ରହୁଛି ବା ବଡ଼ ବଡ଼ ଭୁଲ ରହୁଛି, ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସେଇଥିପାଇଁ ତ ଆମେ କହୁଛୁ ଯେ କ୍ଷତିପୂରଣ ତାଙ୍କୁ ଯୋଉ ଦିଆଯାଉଛି, ଜେଇ, ଲାଇନମ୍ୟାନ, ଏସଡିଓଙ୍କ ଦରମାରୁ ଦିଆଯାଉ ଏବଂ ଟାଟା ପାୱାର ରାଜକୋଷରୁ ଦିଆଯାଉ।
ନିହାତି ଭାବେ। ତେବେ ଏସବୁ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଆଜ୍ଞା,
କେବେ ଚେତିବ ବିଦ୍ୟୁତ ବିଭାଗ ବା ଟାଟା ପାୱାର ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା, ଏବେ ମଧ୍ୟ ଅଭିଯୋଗ ରହୁଛି, ମାଳ ମାଳ ଅଭିଯୋଗ ରହୁଛି। ଟାଟା ପାୱାର କଥା କୁହନ୍ତୁ ବା ଓପିଟିସିଏଲ୍ କ'ଣ କାମ କରୁଛନ୍ତି, କେଉଁ ଦିଗରେ କାମ କରୁଛନ୍ତି?
ଚାଲିବ।
ତେବେ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ରବି ବେହେରା, ରାଜ୍ୟ ବିଦ୍ୟୁତ ବିଭାଗ ମହାସଂଘର ସମ୍ପାଦକ, ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଫୋନ୍ ଲାଇନ୍ରେ ଅଛନ୍ତି। ଯଦି ଦେଖିବା, ରାଜ୍ୟରେ ଗୋଟେ ପଟେ ପର୍ବପର୍ବାଣୀର ମାହୋଲ, ତାରି ଭିତରେ ଦଣ୍ଡଯାତ୍ରାର ମାହୋଲ, ରାମଲୀଳାର ମାହୋଲ ଚାଲିଥିବା ବେଳେ ଗୋଟେ ପଟେ କୃଷ୍ଣପ୍ରସାଦ ଅଞ୍ଚଳରେ ଜଣେ ନାବାଳକର ଜୀବନ ଯାଇଛି ମୁକୁଳା ଟ୍ରାନ୍ସଫର୍ମର ଲାଗିକି। ମୁକୁଳା ଟ୍ରାନ୍ସଫର୍ମର ସାଧାରଣ ଲୋକଙ୍କର ଯାହା ବିଦ୍ୟୁତ ବିଭାଗ ଅବହେଳା ପାଇଁ ସାଧାରଣ ଲୋକେ ସେପଟେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାରେ 3 ଜଣ ଦଣ୍ଡନାଚ ବେଳେ ସେ ଗୋଟେ ପଟେ ଉତ୍ସବର ମାହୋଲ ଥିଲାବେଳେ ଯେତେବେଳେ ସାଜସଜା କରୁଛନ୍ତି, ବିଦ୍ୟୁତ ତାର ଲାଗିକି ସାଧାରଣ ଲୋକ 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ଯାହା ଅଭିଯୋଗ ହୋଇଛି। ସେପଟେ ୟାକୁ ନେଇକି ଉତ୍ତ୍ୟକ୍ତ ହୋଇକି ରାସ୍ତାରୋକ ମଧ୍ୟ ହୋଇଛି। ଯେତେବେଳେ ଲୋକେ ଚିନ୍ତା କରିଥିଲେ ଟାଟା ପାୱାର ଆସିଲା ପରେ, ଏକ ପ୍ରାଇଭେଟ କମ୍ପାନୀ ଆସିଲା ପରେ ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗ ରକ୍ଷଣାବେକ୍ଷଣ ଠିକ୍ କରିବ, କିନ୍ତୁ ଆମେ ଦେଖୁଛେ ବିଦ୍ୟୁତ ବିଭାଗ ରକ୍ଷଣାବେକ୍ଷଣ ଠିକ୍ କରୁନି, ଏହା ଯାହା ନିଚ ସ୍ତରକୁ ଗଲାଣି। ଏହାକୁ ନେଇ ଆପଣ କ'ଣ ମତ ରଖିବେ?
ଗୋଟିଏ ଆମେ ଲକ୍ଷ୍ୟ କରିବା, ଯୋଉ ପ୍ରାଇଭେଟ କମ୍ପାନୀ ହାତରେ ଡିଷ୍ଟ୍ରିବ୍ୟୁସନ ଦେଇଦେବା ଫଳରେ ଆମର ସମସ୍ତ ଜନସାଧାରଣ, ଆମର ବର୍ତ୍ତମାନ କୋଟିଏ 21 ଲକ୍ଷ ହେଉଛନ୍ତି ସମୁଦାୟ ଉପଭୋକ୍ତା, ବିଭିନ୍ନ ବର୍ଗର ଉପଭୋକ୍ତା କୋଟିଏ 21 ଲକ୍ଷ। କୌଣସି ନା କୌଣସି ଭାବରେ ଏମାନେ ସମସ୍ତେ ନିର୍ଯାତିତ ହେଉଛନ୍ତି। ପ୍ରଥମେ ହେଉଛନ୍ତି ଶୋଷିତ ହେଉଛନ୍ତି। ଶୋଷିତ କଣ ନା ଦର ଯାହା ନୁହେଁ, ମାନେ କମ ଯୋଉ ଦରରେ ବିକ୍ରି ହେବା କଥା ତାଠାରୁ ଅଧିକ ଦରରେ ସେମାନେ ନେଉଛନ୍ତି। ମୋର ତ ନିର୍ଦ୍ଦିଷ୍ଟ ଭାବରେ କହିଛି, ୟୁନିଟ ପିଛା ସେମାନେ ଯାହା ଏବେ ନେଉଛନ୍ତି ସେଥିରୁ ଟଙ୍କାକୁ ଟଙ୍କାଏ 20 ପଇସା ପର୍ଯ୍ୟନ୍ତ କମାଇଲେ ମଧ୍ୟ ତାଙ୍କର କ୍ଷତି ହବାର ନାହିଁ। କାରଣ ବର୍ତ୍ତମାନ ଆମର କୌଣସି ପ୍ରକାର ଲସ୍ ବା ଇଏ କ୍ଷତି ଆମେ କୌଣସି ପ୍ରକାର ଦେଖିପାରୁନାହୁଁ। ତେଣୁ ସେଇ ଦୃଷ୍ଟିରୁ ଏବଂ ସବୁ କମ୍ପାନୀ ଏମାନେ ସବୁ ଡିଭିଡେଣ୍ଡ ବା ଲାଭାଂଶ ତାଙ୍କର ସରକାରଙ୍କୁ ଦଉଥିବା ଆମ ପାଖକୁ ନଜରକୁ ଆସୁଛି। ଏ ପରିସ୍ଥିତିରେ ସମସ୍ତେ ଶୋଷିତ ହଉଛନ୍ତି, କିନ୍ତୁ ତାଠାରୁ ବେଶୀ ହଉଛନ୍ତି ନିର୍ଯାତିତ ହଉଛନ୍ତି। ନିର୍ଯାତିତ ଅର୍ଥ ହଉଛି ଯେ ଆପଣ କାହାକୁ ମନ୍ତ୍ରୀ ପ୍ରତିଦିନ କହୁଛନ୍ତି, କାଲି ବି କହିଛନ୍ତି ବିଭାଗୀୟ ମନ୍ତ୍ରୀ ଯେ ଯୋଉମାନଙ୍କର ପଇସା ଅଛି, ବାକି ଅଛି ଯାହାଙ୍କ ଉପରେ, ତାଙ୍କର ତମେ ହଠାତ୍ କାଟି ପାରିବ ନାହିଁ, ତାଙ୍କର ଲାଇନ କାଟି ପାରିବ ନାହିଁ, କିନ୍ତୁ ତାଙ୍କ ଲାଇନ କଟା ଯାଉଛି। ମାନେ କୋଉ ଦିନ 10 ବର୍ଷ ତଳେ 99 ମସିହାରେ ତାଙ୍କର ହେଇଥିଲା, ବନ୍ଦ ରହିଥିଲା, ସେତେବେଳେ ଇଲେକ୍ଟ୍ରିକ ବନ୍ଦ ରହିଥିଲା, ସେ ସମ୍ପର୍କରେ ଦାବି ପଇସା ଦାବି ହେଇଥିଲା, ଡିମାଣ୍ଡ କରିଥିଲେ ଏବଂ ସେ ଡିମାଣ୍ଡ ପ୍ରତ୍ୟେକ ଉପଭୋକ୍ତା ଯୋଉମାନଙ୍କ ପାଖରେ ଥିଲା ସେମାନେ ତାକୁ ମନା କରିଥିଲେ ଯେ ଆମର ସେ ସମୟରେ ଇଲେକ୍ଟ୍ରିକ ନଥିଲା। ତାର କୌଣସି ବିଚାର କଥା ନଥାଇକିରି ହଠାତ୍ ଲାଇନ କାଟି ଦିଆଯାଉଛି, ପଇସା ଦେଲେ ତମ ଲାଇନ ଯିବ। ଏ ପ୍ରକାର ଦୌରାତ୍ମ୍ୟ ଏପରିକି ବ୍ରିଟିଶ ସରକାର ସମୟରେ ମଧ୍ୟ ନଥିଲା, ଇଂରେଜ ସରକାର ସମୟରେ ଏ ପ୍ରକାର ଦୌରାତ୍ମ୍ୟ ନଥିଲା, ଯାହା ବର୍ତ୍ତମାନ ଟାଟା କମ୍ପାନୀ କରୁଛି। ଏବଂ ଠିକ ସେମିତି ଭାବରେ ଆମର ଯିଏ ମୁଖ୍ୟମନ୍ତ୍ରୀ ସେ ଏଇ ଗତ 2-3 ଦିନ ତଳେ କହୁଛନ୍ତି ଯେ ଯଦି କୌଣସି ଘୋଷଣା ନଥାଇ ଅଘୋଷିତ ବିଦ୍ୟୁତ କାଟ ହୁଏ, ତାହେଲେ ସେ ଯୋଉ ବିଦ୍ୟୁତ କାଟ କରୁଥିବା ଯୋଉଠି ହଉଛି ତାକୁ ଜେଲ ଦଣ୍ଡ ହବ, ତାକୁ କଠୋରରୁ କଠୋରତମ ଦଣ୍ଡ ଦିଆଯିବ। ମୁଁ ବୁଝିପାରିଲି ନାହିଁ, ଏଇ ଶବ୍ଦ ଗୁଡାକ ବ୍ୟବହାର କଲାବେଳେ ଟିକେ ବିଚାର କରିବାର ଥିଲା ଯେ ଆଜି ବି ଏବେ ମଧ୍ୟ ଆମର ବିଜୁଳି କାଟ ହଉଛି।
ନିହାତି ଭାବେ ସାର୍, ଧନ୍ୟବାଦ। ଆପଣଙ୍କ ସହିତ ଥିଲେ ଅଧ୍ୟକ୍ଷ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ, ଯିଏ ଆମକୁ ସଚେତନ କରୁଥିଲେ ବା କହୁଥିଲେ ଅଧିକଠାରୁ ଦରକାରଠୁ ଅଧିକ ନେଇ ପାୱାର କଟ୍ ମଧ୍ୟ ହେଉଛି, ଲୋକଙ୍କ ଜୀବନ ସନ୍ତୁଳିତ କରାଯାଉଛି। ଅନ୍ୟପଟେ କାଲି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କର ପଇସା ବାକି ଅଛି ବିଦ୍ୟୁତ ବିଭାଗ ବିଦ୍ୟୁତ କାଟ କରିବ ନାହିଁ, କିନ୍ତୁ ଏହାକୁ ନେଇ ମଧ୍ୟ କ'ଣ କରାଯାଉଛି ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସେପଟେ ଆମ ସହିତ ସିଧାସଳଖ ହିନ୍ଦୋଳରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କିଶୋର ପାଲ। ଦେଖିବା, ଗତକାଲି ବାଲିମି ଥାନା, ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଦଣ୍ଡନାଚ ବେଳେ ଲାଇଟ୍ ଖଞ୍ଜୁଥିବା ବେଳେ ବିଦ୍ୟୁତ ଆଘାତରେ 3 ଜଣ ନିରୀହ ଯୁବକ ଜଳି ଯାଇଥିଲେ। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇକି ବର୍ତ୍ତମାନ ରାସ୍ତାରୋକ ମଧ୍ୟ ରହିଛି। ତେବେ ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି?
12ଟା ପର୍ଯ୍ୟନ୍ତ ହେଲାଣି। ବର୍ତ୍ତମାନ ଲୋକମାନେ ଧାରଣା ବସିଛନ୍ତି, ଯେହେତୁ ଏଠି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପୁଜିଥିଲା, ଯେହେତୁ ଇଲେକ୍ଟ୍ରିକ ବିଭାଗର କୌଣସି ଅଧିକାରୀ ପହଞ୍ଚି ନଥିଲେ, ଯାହାଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା। ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଲୋକମାନଙ୍କ ସହିତ, ଗ୍ରାମବାସୀମାନଙ୍କ ସହିତ। ବର୍ତ୍ତମାନ ହିନ୍ଦୋଳ SDPO, ଉପଜିଲ୍ଲାପାଳ, ତହସିଲଦାର, ଇଲେକ୍ଟ୍ରିକ ବିଭାଗର ଅଧିକାରୀ ବି ବର୍ତ୍ତମାନ ଆଲୋଚନା ଚାଲିଛି। ଯେହେତୁ ଚାରିଟି ଦାବି ରହୁଛି ତାଙ୍କର, ଚାରୋଟି ଦାବି ମଧ୍ୟରେ ରହୁଛି ଯେ ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ ଆର୍ଥିକ ସହାୟତା, ଆଉ ଆମର ଯେଉଁମାନେ ଅଛନ୍ତି ଗୁରୁତର ଆହତଙ୍କୁ 25 ଲକ୍ଷ ଲେଖାଏଁ ସହାୟତା ରହୁଛି, ଆଉ ତାଙ୍କ ପରିବାର ଜଣଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ବି ଦାବି ରହୁଛି, ଆଉ ତାଙ୍କ ଗ୍ରାମକୁ କେବୁଲ କନେକ୍ସନ କରିବା ପାଇଁ ଇଲେକ୍ଟ୍ରିକ ଯୋଉ ଖୋଲା ତାର ଯାଇଛି ତାକୁ କେବୁଲ କରିବା ପାଇଁ ମଧ୍ୟ ଦାବି ରହିଛି। ଦେଖାଯାଉ, ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, କ'ଣ ରହୁଛି ତାଙ୍କର ପଦକ୍ଷେପ, ସରକାରୀଙ୍କ ସ୍ତରରେ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କହିବି ଦେଖେଇବେ ପରିସ୍ଥିତି। ବର୍ତ୍ତମାନ ଏଠି ଉପସ୍ଥିତ ଆରକ୍ଷୀ ଅଧୀକ୍ଷକ, ଆମର ପୋଲିସ ଡିପାର୍ଟମେଣ୍ଟ ପୁରା ଅଛନ୍ତି, ତାଙ୍କ ପରିବାର, ସ୍ଥାନୀୟ ଲୋକ, ଗ୍ରାମବାସୀ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କଟକ ସମ୍ବଲପୁର ରାସ୍ତା ମୁଁ କହିବି ଦେଖେଇବେ, ଇଏ ହଉଛି କଟକ ସମ୍ବଲପୁର ରାସ୍ତା, 7 ମାଇଲ ଛକ।
ତେବେ କିଶୋର, ମୃତକଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ ବା ସ୍ଥାନୀୟ ଲୋକେ ବା ବିଦ୍ୟୁତ ବିଭାଗର ଅଧିକାରୀ କି ବା ପ୍ରଶାସନ ପହଞ୍ଚି ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛି ବା ଆଶ୍ୱାସନା ଦେଉଛି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା।
ଏଇଠି
ସ୍ଥାନୀୟ ଲୋକ ତ ଯାହା ଚାରୋଟି ଦାବି ରଖୁଛନ୍ତି, ସେପଟେ ମୃତକଙ୍କ ପରିବାରକୁ ମଧ୍ୟ ଯାହା ଆପଣ କହୁଛନ୍ତି 1 କୋଟି ଟଙ୍କା କ୍ଷତିପୂରଣ ମିଳୁ ମଧ୍ୟ ସେପଟେ ଦାବି ରଖୁଛନ୍ତି।
ନିଶ୍ଚିତ ଭାବରେ ଆମର ଏଠି ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି। ଆଜ୍ଞା, ତାଙ୍କ ବାପା ଯିଏ ଅଛନ୍ତି, ଆଜ୍ଞା କଣ କହିବେ, କଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ ସୁଦ୍ଧା, କଣ ଚାହୁଁଛନ୍ତି, କଣ ଘଟଣା ଘଟିଛି କାଲି? ବର୍ତ୍ତମାନ ପ୍ରତିକ୍ରିୟା ନେବା। ତାଙ୍କ ସ୍ତ୍ରୀ ଅଛନ୍ତି, ଯିଏ ମୃତକ ଅଛନ୍ତି ତାଙ୍କ ସ୍ତ୍ରୀ ଅଛନ୍ତି। ଆଜ୍ଞା କଣ କହିବେ, କଣ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ ପରିବାର?
ମୁଇଁ 50 ଲକ୍ଷ ଟଙ୍କା ଚାହୁଁଛି, ଆଉ ମତେ ଚାକିରିଟା ଦିଅ। ମୁଁ ମୋ ଖନା ବେଳା ଛୁଆକୁ ନେଇକି କିଛି ରହିବି। ମୋର କିଏ ଅଛି? ମୋର କେହି ନାହାନ୍ତି। ମୋ ରୋଜଗାରିଆ ଲୋକ ଗଲା, ମୁଁ କେମିତି ଚଳିବି? ମତେ 50 ଲକ୍ଷ ଟଙ୍କା ଆଉ ଗୋଟିଏ ଚାକିରି ଦିଅନ୍ତୁ ଯାହେଲେ ଲିଖିତ ଆକାରରେ। ମୁଇଁ ନହେଲେ ଉଠିବିନି ଏଠୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ରଖିଲେ ଯେ ତାଙ୍କର 50 ଲକ୍ଷ ଟଙ୍କା ଦରକାର, ସ୍ଥାୟୀ ନିଯୁକ୍ତି ଦରକାର, ନହେଲେ ସେମାନେ କେମିତି ଚଳିବେ? ଯାହା ଲୋକମାନେ ତାଙ୍କ ପରିବାର ଲୋକ ବର୍ତ୍ତମାନ ପଦକ୍ଷେପ ଯାହା ଅଭିଯୋଗ କରିଛନ୍ତି, ଯାହା ଦାବି ରଖିଛନ୍ତି। ବର୍ତ୍ତମାନ ଆଉ ଜଣେ ଗ୍ରାମବାସୀ ଅଛନ୍ତି, କଣ କହିବେ? ଏଇ ତାଙ୍କ ଝିଅ ଅଛନ୍ତି ଯିଏ ମୃତକ ଅଛନ୍ତି। ଆଜ୍ଞା କଣ କହିବେ, କଣ ଦାବି?
ମତେ ପଇସା ଦିଅ 50 ଲକ୍ଷ, ଚାକିରିଟେ ଦିଅ, ମୁଁ ପାଠ ପଢିଛି, ମତେ ଚାକିରିଟେ ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଚାକିରିଟା କିନ୍ତୁ ମୋର ନିହାତି ହିଁ ଦରକାର। ଚାକିରିଟେ ଦିଅନ୍ତୁ, 50 ଲକ୍ଷ ଦିଅନ୍ତୁ। ମୋର ଝିଅ ଗୋଟିଏ, ଜାଗା ବାଡି ନାହିଁ ଆମର, ମୁଁ କେମିତି ଚଳିବି?
ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ଦାବି କରିଛନ୍ତି, ସ୍ଥାୟୀ ନିଯୁକ୍ତି। ବର୍ତ୍ତମାନ ଏଠି ଗ୍ରାମବାସୀ ମାନେ ଆମର ପୋଲିସ ବିଟ୍ ରହିଛି, ପୋଲିସ ବିଟ୍ରେ ବର୍ତ୍ତମାନ ତାଙ୍କର ସରକାରୀ ଅଧିକାରୀ ଆଉ ଗ୍ରାମବାସୀ ଭିତରେ ବର୍ତ୍ତମାନ ଆପୋଷ ବୁଝାମଣା ଚାଲିଛି। କଣ ଡିସିସନ ହବ ତାହା ଦେଖିବାକୁ ବାକି ରହିଛି।
ନିହାତି ଭାବରେ କିଶୋର, ତେବେ ସରକାରୀ ସ୍ତରରେ କ'ଣ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି ବା ସେମାନଙ୍କର ଯାହା ଆଲୋଚନା ଚାଲିଛି ତା ଉପରେ ରହିବ ସମସ୍ତଙ୍କ ନଜର, କ'ଣ ପ୍ରତିଶ୍ରୁତି ମିଳିଲା।
ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ।
ମୋର ବଳା ଜମିଛି।
ତେବେ ହେଡଲାଇନ୍ ଷ୍ଟୁଡିଓକୁ ଏଇଠି ରଖୁଛୁ, ନମସ୍କାର।